ଆଇପିଏଲ୍‌ର ୫ଟି ଛକା ଜୀବନର ମୋଡ଼ ବଦଳାଇଦେଇଛି: ରିଙ୍କୁ ସିଂ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ ମାତ୍ର ଦୁଇଟି ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି ରିଙ୍କୁ ସିଂ। କିନ୍ତୁ ଏହା ପୂର୍ବରୁ ସେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚିତ ନାଁ ହୋଇଯାଇଛନ୍ତି। ତେବେ ଗତ ଆଇପିଏଲ୍‌ରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଶେଷ ୫ ବଲରୁ ୫ଟି ଛକା ମାରି କୋଲକାତା ନାଇଟ୍ ରାଇଡର୍ସକୁ ଜିତାଇବା ପରଠୁ ସେ ହିରୋ ପାଲଟିଛନ୍ତି। ତେବେ ଆଇପିଏଲ୍‌ର ଏହି ମୁହୂର୍ତ୍ତ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିବା ରିଙ୍କୁ ସ୍ୱୀକାର କରିଛନ୍ତି। ତେବେ ଏହା ପରଠୁ ପ୍ରଶଂସକମାନଙ୍କର ମୋ ପ୍ରତି ଭଲପାଇବା ବଢ଼ିଯାଇଛି ଓ ଏଥିପାଇଁ ମୁଁ ଗର୍ବିତ ଅନୁଭବ କରୁଛି ବୋଲି ବିସିସିଆଇ ୱେବସାଇଟରେ ଜାରି ହୋଇଥିବା ଏକ ସାକ୍ଷାତକାର ଭିଡିଓରେ ସାଥୀ ଖେଳାଳି ରବି ବିଷ୍ଣୋଇଙ୍କୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଚଳିତ ଆୟାରଲାଣ୍ଡ ବିପକ୍ଷ ଟି-20 ଶୃଙ୍ଖଳାରେ ରିଙ୍କୁ ପ୍ରଥମ ଥର ଭାରତୀୟ ଜର୍ସି ପରିଧାନ କରିଥିଲେ। ତେବେ ରିଙ୍କୁ ତାଙ୍କ ବ୍ୟାଟିଂ ଶୈଳୀ ବିଷୟରେ କହିଛନ୍ତି ଯେ ସେ ସବୁବେଳେ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରିବାକୁ ଚାହୁଁଛନ୍ତି। ତେବେ ଖେଳ ଶେଷ ପର୍ଯ୍ୟାୟ ଆଡ଼କୁ ବଡ଼ ସଟ୍ ମାରିବାକୁ ତାଙ୍କୁ ଭଲ ଲାଗେ। ସେପର୍ଯ୍ୟନ୍ତ କ୍ରିଜରେ ତିଷ୍ଠିବା ପାଇଁ ନିଜକୁ ଶାନ୍ତ ରଖିଥାଏ। ତେବେ ଆଇପିଏଲ୍‌ରେ ଏଭଳି ବ୍ୟାଟିଂ କରିଥିବାରୁ ସଫଳତା ମିଳିଥିବା ସେ କହିଛନ୍ତି। Bureau report, SK news Odia K.